ରାମନବମୀ ଉପଲକ୍ଷେ ଆଜି ଆରମ୍ଭ ହୋଇଯାଉଛି ସାହି ଯାତ୍ରା। ନନା କହୁଛନ୍ତି ମୋ ତୋ ସ୍ତ୍ରୀ। ଇଏ ପୁରା ଓଡ଼ିଶାର ସବୁଠୁ ବେଷ୍ଟ ପାୱାର ଲିଫ୍ଟର।
ଚିର କୁମାର, ଚିର କୁମାର, ମୁଁ ମୋର ମୟୂର ବାହନ।
ଆମେ ଆଜି ଯିବା ମାଟି ମଣ୍ଡପ ସାହିର ସାହି ଯାତ୍ରା ଦେଖିବା ପାଇଁ।
ତସ୍ୟ ବିଜେ ମମ ଜାତ ନାମ ନବଶୀର ମମ।
ଜୟ ଶ୍ରୀ ଜଗନ୍ନାଥ। ସାହି ଯାତ୍ରାର ପ୍ରସ୍ତୁତିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହା ଏକ ସବୁଜ ସ୍ମୃତି ମୋ ପାଇଁ, କିନ୍ତୁ କାର୍ତ୍ତିକ ପରେ, ସାହିଯାତ ପରେ ମୁଁ ସାହିଯାତ୍ରାର ପାକ୍ ପାକ୍ ପ୍ରସ୍ତୁତି, ଯେଉଁ ସାହିଯାତ ପଛପଟେ ଯେଉଁ ଲୋକ କଳାକାରଟିଏ କିପରି ପରିଶ୍ରମ କରିଥାଏ, ନିଜର ରୁଟିନ୍କୁ ଆରମ୍ଭ କରି, ନିଜ ଲାଇଫଷ୍ଟାଇଲ୍ଠୁ ଆରମ୍ଭ କରି, ନିଜର ସମସ୍ତ ଡ୍ରେସ୍, ସାଜସଜା ଆଉ ପ୍ରାକ୍ଟିସ୍, ସବୁ ଜିନିଷ ନିଜେ କିପରି most of the things handle କରେ, ସେଇ ଜିନିଷକୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଦେଖାଇବାକୁ ଚାହୁଁଛି। ଏକ ସାହିଯାତ୍ରାର ଲୋକ କଳାକାରର ପରିଶ୍ରମ ମୁଁ ଦେଖାଇବାକୁ ଚାହୁଁଛି। ତେଣୁ ଆଜି ହେଉଛି 27 ତାରିଖ, ଆଜି ହେଉଛି ଶୁଭ ରାମନବମୀ। ଆଉ ରାମନବମୀ ଉପଲକ୍ଷେ ଆଜି ଆରମ୍ଭ ହୋଇଯାଉଛି ସାହି ଯାତ୍ରା। ତେଣୁ ସାହି ଯାତ୍ରାରେ ଆମେ ପ୍ରାକ୍ଟିସ୍ ବନ୍ଦ କରିବାର ନାହିଁ, କାରଣ ଆମର 1 ତାରିଖ ସାହିଯାତ, ଆଉ 31 ରେଷ୍ଟ, 30 ତାରିଖ ଦିନ ଆମେ ଯେମିତି ହେଲେ 30 ତାରିଖ ଯାଏଁ ଅଭ୍ୟାସ ଜାରି ରଖିବା। କିନ୍ତୁ ଆଜି ସାହିଯାତ ଯିବା, କାରଣ କିଛି ଲୋକ ଆମକୁ ଡାକିଛନ୍ତି ଦେଖା କରିବା ପାଇଁ, ଯେଉଁମାନେ ବନ୍ଧଉଛନ୍ତି ସେମାନଙ୍କୁ ଦେଖା କରିକି ଫେରି ଆସିବା, କାରଣ ରାତି ଅନିଦ୍ରା ହେଲେ ଡ୍ୟାନ୍ସ ହ୍ୟାମ୍ପର ହେବ, ଅଭ୍ୟାସ ହ୍ୟାମ୍ପର ହେବ। ଆଉ ତା ସହିତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଇନଷ୍ଟାଗ୍ରାମର ଭାନୁ ଫୋକ୍ ଫିଟ୍, ଭାନୁ କ୍ରସ୍ ଫିଟ୍ ଦୁଇଟି ଆକାଉଣ୍ଟ ଅଛି, ତାକୁ ମଧ୍ୟ ଯାଇ ଫଲୋ କରନ୍ତୁ। ମୋତେ ମେସେଜ୍ କରନ୍ତୁ, ପର୍ସନାଲି DM କରନ୍ତୁ। I will help you fitness regarding, culture regarding, ଯେଉଁ ବି ଜିନିଷ ଅଛି ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆଉ ଜେନୁଇନଲି ଆପଣ ମେସେଜ୍ କଲେ ମୁଁ ଆପଣଙ୍କ ମେସେଜକୁ ରିପ୍ଲାଏ ଦେବି। ପଡ଼ିଲା କ୍ଷୀର, ଓଟ୍ସ 2 ସ୍ପୁନ୍, ଆଉ କାଜୁ, ସେଉ। ତାପରେ ଏବେ ବର୍ତ୍ତମାନ ପଡ଼ିଲା ପ୍ରୋଟିନ୍ ଗୋଟେ ସ୍କୁପ୍, ଆଉ ବୋଉ ଟିକେ ପକେଇଲା ଅଙ୍ଗୁର। ପିସ୍ତା ବାଦାମ ଅଛି ବୋଧେ? ହୁଁ, ଅଛି ଅଛି ଅଛି। କିସମିସ୍ ଅଛି। ତ ଏଥିରେ ପଡ଼ିଲା କାଜୁ, କିସମିସ୍, ପିସ୍ତା ବାଦାମ, ଅଙ୍ଗୁର, ସେଉ, କଦଳୀ, ଓଟ୍ସ, ପ୍ରୋଟିନ୍ ପାଉଡ଼ର ଆଉ କ୍ଷୀର। ଆଉ ମିଠା ଦରକାର ନାହିଁ, କାରଣ ପ୍ରୋଟିନ୍ ପାଉଡ଼ର ହିଁ। ଆଉ ଟିକେ ପକା। ହଁ, ଏତିକି ଦେବ, ଏତିକି ପକା। ପ୍ରୋଟିନ୍ ପାଉଡ଼ର ହିଁ ଇଟସେଲ୍ଫ ସେଇଟା ମିଠା। ତ ଆମର ଆଉ କିଛି ଗୁଡ଼, କିଛି ଆଉ ମହୁ କିଛି ପଡ଼ିଲାନି। ନହେଲେ ଯଦି ପ୍ରୋଟିନ୍ ପାଉଡ଼ର ପକାଉନାହାନ୍ତି, ତାହେଲେ ଗୁଡ଼ ଆଉ ମହୁ ପକାଇ ପାରିବେ। ତ ମିକ୍ସଟା ଏଇଭଳିଆ ଦେଖାହେଲା। ତେଣୁ ବର୍ତ୍ତମାନ ଖାଇବା ଆମେ। ହଁ, ଯେଉଁମାନଙ୍କୁ ମିଠା ଭଲ ଲାଗେ ସେମାନେ ପ୍ରୋଟିନ୍ ପାଉଡ଼ର ୟୁଜ୍ କରିପାରିବେ। ଯଦି ପ୍ରୋଟିନ୍ ପାଉଡ଼ର ୟୁଜ୍ କରିବାକୁ ଇଚ୍ଛୁକ ନୁହନ୍ତି, ତେବେ ମହୁ, ଗୁଡ଼ ଅଳ୍ପ ପରିମାଣରେ ପକାଇବେ, ବହୁତ ହି ବହୁତ ଟେଷ୍ଟି ଲାଗିବ। କ୍ଷୀର ପସନ୍ଦ ନୁହଁ ଯେଉଁମାନଙ୍କର, ତାଙ୍କର ବି ମୁଁ ବ୍ରେକଫାଷ୍ଟ ଏଇ ମୋର ବ୍ଲଗ୍ରେ ଧୀରେ ଧୀରେ କରିକି ଦେଖେଇବି। ଆଜି ଯେହେତୁ ରାମନବମୀ, ସେଥିପାଇଁ ଅନ୍ନ ବଦଳରେ ହେଇଛି ଖଳି ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ, ସବୁ ବିନା ପିଆଜ ରସୁଣ, ଆଉ ସୁଜି କ୍ଷୀରି। ତେଣୁ ବୋଉ ଆଉ ମୋ ସ୍ତ୍ରୀ ମିଶିକି ରୋଷେଇ କରିଛନ୍ତି। ହଁ, ନନା କହୁଛନ୍ତି ମୋ ତୋ ସ୍ତ୍ରୀ।
ସବୁ ଯାଉଛି। କାଲି ଫେସବୁକ୍ ଛଡ଼ା ହେଇଥିଲା, ଦେଖୁଥିଲି।
ଏବେ 4ଟା, ଆଉ 4ଟାରେ ଆମେ ଆସିଛୁ। ଯେଉଁ ଖରାରେ ଆମେ ଶୁଖେଇଥିଲେ, ଯେଉଁ ନୃତ୍ୟାଭ୍ୟାସ କଲାବେଳେ ଯେଉଁ ଝାଳ ବାହାରିଥିଲା, ଆମ ଇକ୍ୱିପମେଣ୍ଟସ୍ ଗୁଡ଼ିକ, ସାଜସଜା ଗୁଡ଼ିକ ଓଦା ହେଇଯାଇଥିଲା, ସେଇ ସବୁ ଜିନିଷ ଗୁଡ଼ିକ ଶୁଖେଇଥିଲି ମୁଁ ଦିନ 11ଟାରେ ଆସି। ଆଉ ଏବେ ବର୍ତ୍ତମାନ ମୁଁ ତାକୁ ନେବାକୁ ଆସିଛି। ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି 10 କିଲୋ ଓଜନର ଗୋଟେ ଭେଷ୍ଟ, ଯେଉଁଟାକି ତାଟିକୁ ମୋର ରିପ୍ଲେସ୍ କରୁଛି। ମାନେ ତାଟି ନଥିଲା ବେଳେ ମୁଁ ଏଇଟାକୁ ପିନ୍ଧିକି ନାଚେ। ତା ସହିତ ଏଇଟା ହେଉଛି ଗଦି। ଏ ଗଦିଟାରେ ବନ୍ଧା ହୁଏ ତାଟି, ଯେଉଁଟାକି 3 କିଲୋ ଓଜନର। ଏଇଥିରେ ଘାଗୁଡ଼ି ବନ୍ଧା ହୁଏ। କନାଡ଼ା ଯେହେତୁ ଗୋଡ଼ ଝାଳ ବାଜିକି ଓଦା ହେଇଯାଇଥିଲା, ତାକୁ ମଧ୍ୟ ଶୁଖେଇଥିଲି। ତା ସହିତ ହାତରେ ଯେଉଁ ଓହଳ ମାଳ ରହେ, ତାକୁ ରିପ୍ଲେସ୍ କରିବା ପାଇଁ ଇଏ 750 750 ଗ୍ରାମର ଦୁଇଟି ସ୍ୟାଣ୍ଡ ଗ୍ଲୋଭ୍ସ। ଆଉ ଏବେ ବର୍ତ୍ତମାନ ଆଉ 2-3 ଘଣ୍ଟା ପରେ ଆମେ ନୃତ୍ୟାଭ୍ୟାସ କରିବୁ। ଆମ ସହିତ ଆଜି ଜଣେ ଅତିଥି ଯୋଗ ଦେବାକୁ ଚାହୁଁଛନ୍ତି। ଆମେ ବହୁତ ଶୀଘ୍ର ତାଙ୍କ ସହିତ ଦେଖା ହେବାକୁ ଯାଉଛି।
ଭାରି ମନ ଆମ ପୁରୀରେ ବି କିଛି ଲୋକ ବି ଅଛନ୍ତି।
ହଁ, କରୁଛନ୍ତି। ଇଏ ପୁରା ଓଡ଼ିଶାର ସବୁଠୁ ବେଷ୍ଟ ପାୱାର ଲିଫ୍ଟର କହିବାକୁ ଗଲେ ଚଳେ।
ନା, ପୁରୀର ପିଲା ବି ଯାଆନ୍ତି। ମୁଁ ଯେତେବେଳେ କମ୍ପିଟିସନ୍ କରେ, ମୁଁ ବି ଓଡ଼ିଶାର ଗୋଟେ ଫେଡେରେସନରେ ଅଛି ଭାଇ। ପୁରୀର ପିଲା ଯାଆନ୍ତି।
ଆଜି ଆମେ ଏବେ ଅଛୁ ଜଗନ୍ନାଥ ମନ୍ଦିର ପାଖରେ। ଆଉ ଆଜି ପୁରୀକୁ ଆମ ଅତିଥି ଭାବରେ ଆଜି ପଦାର୍ପଣ କରିଛନ୍ତି ଡକ୍ଟର ସ୍କ୍ୱାଡ୍। ଡକ୍ଟର ସ୍କ୍ୱାଡ୍ ଭାଇ ଆସିଛନ୍ତି ସାଇଜ ଦେଖିବାକୁ। ଟିକେ ଭିଉଅର୍ସମାନଙ୍କୁ କିଛି କହିଦିଅ ପଦେ।
ଜୟ ଶ୍ରୀ ଜଗନ୍ନାଥ।
ବାସ୍, ତ ତାପରେ ଆମେ ଯିବା ଏବେ ଆମର ପ୍ରାକ୍ଟିସ୍ ଷ୍ଟାର୍ଟ କରିବା। ଆମେ ଏବେ ଅଛୁ ସୁନ୍ଦରା ଜାଗା ପାଖରେ। ଆଉ ସୁନ୍ଦରା ଜାଗା ପାଖରେ ଆମେ ବର୍ତ୍ତମାନ ଏବେ ଡକ୍ଟର ସ୍କ୍ୱାଡ୍ ଭାଇ ଆଉ ମୋର ସାନ ଭାଇ ମିଶିକି ଖାଉଛନ୍ତି ଛେନା।
ଛେନା ରାବିଡ଼ି।
ଛେନା ରାବିଡ଼ି। ନା, ଚାମଚ। ତ ଆମେ ଟିକେ ଏବେ ଛେନା ଖାଇବା, ଯେଉଁଟାକି ଗୋଟେ protein, one of the source of protein. ଆଉ ଏଇଠାରେ ଦର୍ଶନ କରନ୍ତୁ ହନୁମାନ। ମୁଣ୍ଡରେ ବନ୍ଧା ହେଇଗଲା କିଟି କିଟି, ଆମର ଭାଇ ବାନ୍ଧି ଚାଲିଛି ଗଦି, ପାଦରେ ଘାଗୁଡ଼ି। ଆଉ ଆମେ ଆରମ୍ଭ କରିବୁ ଏବେ ନୃତ୍ୟାଭ୍ୟାସ।
ଶିବ ମହିମା ବିଖ୍ୟାତ କରି ଦକ୍ଷିଣାତ୍ରୀ ସ୍ଥାପନ କରିବା ଇଚ୍ଛା, ସ୍ଥାପନ କରିବା ଇଚ୍ଛା ପ୍ରକାଶିଲି ତାପି ମହାଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ଚିର କୁମାର, ଚିର କୁମାର ମୁଁ ମୋର ମୟୂର ବାହନ। ଓମ୍ ନମଃ।
ଦୀପତୟେ।
ବର୍ତ୍ତମାନ ଏବେ ଆମର ନୃତ୍ୟ ଅଭ୍ୟାସ ସରିଯାଇଛି। ଓ ଝାଳ ଆପଣମାନେ ଦେଖନ୍ତୁ, ଗୋଟେ ଲୋକ କଳାକାରଟିଏ କେତେ ପରିଶ୍ରମ କରିଥାଏ। ଝାଳ ବାହାରିବ, ବେଶୀ ବାହାରିବ।
ନା, ମ୍ୟୁନିସିପାଲିଟି କଳ ଭଳିଆ ବାହାରୁଛି।
ବେଶୀ ବାହାରିଲାଣି। ଆଜିର ପରିଶ୍ରମ ସମାପ୍ତ ହେଲା। ଆମେ ଆଜି ଯିବା ମାଟି ମଣ୍ଡପ ସାହିର ସାହିଯାତ ଦେଖିବା ପାଇଁ, କାରଣ ଆଜିଠାରୁ ସାହିଯାତ ଆରମ୍ଭ। କାଳିକା ଦେବୀ ସାହିରୁ ରାମ ଜନ୍ମ ନୀତି ଆରମ୍ଭ ହେବ ଆଉ କାଳିକା ଦେବୀ ସାହିର ସମସ୍ତ ବୁହାସିକ ଆଉ ଲୋକ କଳାକାରମାନେ ଯିବେ ମାଟି ମଣ୍ଡପ ସାହିକୁ। ତ ଆମେ ଦେଖାହେବା ନେକ୍ସଟ ମାଟି ମଣ୍ଡପ ସାହିରେ। ଧନ୍ୟବାଦ, ଧନ୍ୟବାଦ।
ଆପଣ ଯୋଉ ଇଏ ଭିଡ଼ିଓ କରୁଛନ୍ତି, ଆମ ସପେଶ୍ୱର ଲାଇକ୍ ବହୁତ ବହୁତ ଲାଇକ୍ ଆପଣ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ଧନ୍ୟବାଦ।
ଆମେ ଏବେ ଆସିଛୁ ସାହି ଯାତ୍ରା ଦେଖିବା ପାଇଁ। ପ୍ରଥମ ଥର ପାଇଁ ମାଟି ମଣ୍ଡପ ସାହିର ସାହି ଯାତ୍ରା ଦେଖିବାକୁ ଆସିଛନ୍ତି ମୋ ସ୍ତ୍ରୀ, ନାଇଁ କି? ତ ଆଜିର ଏକ୍ସପିରିଏନ୍ସ ଶେଷରେ ସେୟାର କରିବି। ଆଉ ତା ସହିତ ଅଛନ୍ତି ଆମର ଡକ୍ଟର ସ୍କ୍ୱାଡ଼ ଭାଇ।
ବର୍ଷା ପକେଇଲା, ବର୍ଷା ପକେଇଲା, ତାଟି ତାଟି କରାବ। ବର୍ଷା ପକେଇଲା, ତାଟି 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 ତାଟି, ବର୍ଷା ପକେଇଲା।
ଭାବୁ ଭାବୁ କି ଆମୋଦ ଅଟେ ବାଳକ ଜଗଳ ରୁଦ୍ର ରୁଦ୍ର ସମ ଜଳନ୍ତ ସ୍କନ୍ଦ।
ହଁ, ମାଟି ମଣ୍ଡପ ସାହିରେ, ମାଟି ମଣ୍ଡପ ସାହି, ମାଟି ମଣ୍ଡପ ସାହି ପ୍ରଥମରୁ ଏ ଅନୁଭବ ଆଶୁତୋଷ ଘର ପାଖରେ, ଅନୁଭବ ଆଶୁତୋଷ ଘର ପାଖରେ ମୁଁ ଅଛି।
ଲଙ୍କା ମଧ୍ୟେ ମହାବୀର ନାମସ୍ତୁ ବଜ୍ରବାହୁ ତସ୍ୟ ବୀଜେ ମମ ଜାତ ନାମ ନବଶିର ମମ ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁଦ୍ଧେ ବଧେଷ୍ୟାମି।
ଗୋଟେ ଗୋଟେ ଏୟାରରେ ରହିବ।
ନାଇଁ, ଭାଇ, ଆମର ଦୁଇ ଭାଇ ହିରୋ।
ଆଜିର ସାହିଯାତର ବ୍ଲଗ୍ ଆଉ ମୋର ସାହିଯାତର ପାକ୍ ପ୍ରସ୍ତୁତିର ଭିଡ଼ିଓ ଆଜି 27 ତାରିଖର ରାମନବମୀ ଠାରୁ ଆରମ୍ଭ ହୋଇଥିଲା ସାହିଯାତ, ଏବେ ବ୍ଲଗ୍ଟି ଶେଷ ହୋଇଛି। ଆମେ ଏବେ ଅଛୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଆଉ ମାଟି ମଣ୍ଡପ ସାହିର ସାହିଯାତ ଆମେ ଦେଖି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ମୋର ବ୍ଲଗ୍ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଉ ମୋର ଭାଇ ଭଉଣୀମାନେ ଏଠାରେ ଅଛନ୍ତି ଆଉ ମୋ ସ୍ତ୍ରୀ ପ୍ରଥମ ଥର ପାଇଁ ଦେଖିବାକୁ ଆସିଛି। ଆଉ କଳା, ସଂସ୍କୃତି, ସାହିତ୍ୟ ଉପରେ, ଯେକୌଣସି ଟପିକ୍ ଉପରେ ଓଡ଼ିଶାର ଏହିପରି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିବା ସହିତ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି ଦୁଇଟା, ସେଥିରେ ଫଲୋ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ରହିଲି।